Welcome ବନ୍ଧୁମାନେ, ସରକାର କଲେ ବହୁତ ବଡ଼ ଘୋଷଣା। କ'ଣ ଦାବି ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, କ'ଣ ଘୋଷଣା କଲେ ସରକାର, ଚେତାବନୀ ଦେଇଛନ୍ତି, ସବୁ ଡିଟେଲ୍ସ ବତେଇବେ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିଭାଗ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ଚେତାବନୀ ଦେଇଛନ୍ତି ସରକାର। ବୁଧବାର ଭୁବନେଶ୍ୱରରେ ଏକ ବିକ୍ଷୋଭ ସମାବେଶ ଆରମ୍ଭ କରିବା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସରକାର। ଜରୁରୀ ସେବାରେ କୌଣସି ପ୍ରକାର ବାଧା ଉପୁଜିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବି ସରକାର ଜଣାଇ ଦେଇଛନ୍ତି। କେଉଁ କାର୍ଯ୍ୟାନୁଷ୍ଠାନ କେଉଁ ଭଳିଆ ହେବ, ସବୁ ଡିଟେଲ୍ସ ମୁଁ ବତାଉଛି, ଦେଖନ୍ତୁ। ସମଗ୍ର ରାଜ୍ୟରେ ସମନ୍ୱିତ ଶିଶୁ ବିକାଶ ସେବା ICDS ନିରବଚ୍ଛିନ୍ନ ଭାବରେ ପହଞ୍ଚାଇବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। All Odisha Anganwadi Ladies Worker Association ପକ୍ଷରୁ ଭୁବନେଶ୍ୱରରେ ଶ୍ରମିକ ସମାବେଶରେ ଯୋଗ ଦେବା ପାଇଁ ଡାକରା ଦିଆଯାଇଥିଲା। ଯୋଗୁଁ IDS ସେବା ସମ୍ଭାବ୍ୟ ବ୍ୟାଘାତ ନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନୋଟିସ୍ ଦିଆଯାଇଛି। ଯେହେତୁ ପୁଷ୍ଟି ସାଧନ ଏବଂ IDCI ଅତ୍ୟାବଶ୍ୟକ, ତେଣୁ କୌଣସି ବାଧାବିଘ୍ନ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ବି ସ୍ପଷ୍ଟ କରାଯାଇଛି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଛୁଟିରେ ଅଂଶଗ୍ରହଣ ନିବୃତ୍ତି କରିବାକୁ କୁହାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଇ ଜରୁରୀ ସେବାରେ ବାଧା ଉପୁଜିଥିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାର ଜଣାଇଛନ୍ତି। ଆନ୍ଦୋଳନକୁ ଓହ୍ଲାଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ଜରୁରୀ ସେବାରେ କୌଣସି ପ୍ରକାର ବାଧା ଉପୁଜିଲେ କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ, ଚେତାବନୀ ଦେଇଛନ୍ତି ସରକାର ଘୋଷଣା କରିକି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଯୋଗୁଁ ନଭେମ୍ବର 15 ତାରିଖରେ ଯଦି କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଅନୁପସ୍ଥିତ ଥାଏ କିମ୍ବା ସେବା ଯୋଗାଇବାରେ ବିଫଳ ହୁଅନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। କିନ୍ତୁ ସରକାରଙ୍କ ଚେତାବନୀ ସତ୍ତ୍ୱେ OLDW ନୀରବ ରହିଛି। ସେମାନଙ୍କ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ସ୍ଥିର ରହିଛି, ଯେଉଁଥିରେ ବର୍ଦ୍ଧିତ ପାରିଶ୍ରମିକ, ଉନ୍ନତି କାର୍ଯ୍ୟ ପରିସ୍ଥିତି ଏବଂ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ବି ଦାବି ରହିଛି। ତେଣୁ ଆଉ ଖବର ପାଇବା ପାଇଁ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।